10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ ମା। ପିଲାଟି ବେଳୁ ଅନେକ ଦୁଃଖ କଷ୍ଟ କରି ନିଜ ପିଲାକୁ ବଡ଼ କରିଥାଏ। ସବୁ ବାପା ମାଆଙ୍କର ପିଲାଙ୍କଠାରୁ ଥାଏ ସେଇ ଗୋଟିଏ ଆଶା, ତାହା ହେଲା ପରିଣତି ବୟସରେ ଟିକିଏ ସାହାରା ଦେବ। ନଜର ପକାନ୍ତୁ ଏଇ ମା ଉପରେ। କହିଲା ବେଳେ ଆଖିରୁ ଲୁହ ଆସିଯାଉଛି। କିନ୍ତୁ କ'ଣ ଅବା ସେମାନେ କରିପାରିବେ? ବାଧ୍ୟ ହୋଇ ବାପା ମା ଆସିଛନ୍ତି ଥାନାରେ ଅଭିଯୋଗ ଦେବାକୁ। ଆପଣ ଭାବୁଥିବେ କ'ଣ ପାଇଁ ସେମାନେ ପୁଅ ନାଁରେ ଅଭିଯୋଗ କରିବାକୁ ଆସିଛନ୍ତି। ଆଜ୍ଞା, ଆଜିର ଦୁନିଆ ରାତି ପାହିଲେ ଯାହା ପଛରେ ଧାଉଁଛି ସେହି କାରଣ, ଅର୍ଥାତ୍ ସେଇ ଜମି ବାଡ଼ି ଟଙ୍କା ପଇସା ପାଇଁ ଘରୁ ବାପା ମାଙ୍କୁ ପରିଣତ ବୟସରେ କାଢ଼ି ଦେଇଛି ଘରର ବଡ଼ ପୁଅ। ତେବେ ଏତିକିରେ କଥା ସରିନି। ଥାନାକୁ ଗଲେ କ'ଣ ହେବ ବୋଲି ଧମକ ଦେଇଛି ପୁଅ। ଦର୍ଶକ ବନ୍ଧୁ, ଏମିତି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ରୋସଲପୁର ନିକଟସ୍ଥ ବିର୍ତୋଲ ଗ୍ରାମରେ। ବାପା ମା କେତେ ଆଶା ବାନ୍ଧିଥିଲେ ଦୁଇ ପୁଅ ବୋହୂଙ୍କ ସହିତ ହସଖୁସିରେ ଜୀବନ କାଟିବେ ବୋଲି। ହେଲେ ସବୁ ଆଶା ନିମିଷକ ମଧ୍ୟରେ ଯେମିତି ମିଳେଇଗଲା। ବଡ଼ପୁଅ ନାଁରେ ସବୁ ଜମିବାଡ଼ି ଲେଖିଦେବାକୁ ବାଧ୍ୟ କରାଗଲା। ସେଥିରେ ବାପା ମା ରାଜି ନ ହେବାରୁ ଘରୁ ବାହାର କରିଦେଲା ବଡ଼ପୁଅ। ମାସ ମାସ ଧରି ସେମାନେ ବାହାରେ ବୁଲୁଛନ୍ତି। ଏ ସମ୍ପର୍କରେ ସେମାନେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ ଫଳ ଶୂନ। କିନ୍ତୁ ଆତ୍ମୀୟ ସ୍ୱଜନ ମାଙ୍କୁ ଉଦ୍ଧାର କରି ଭଡ଼ା ଘରେ ରହୁଥିବା ସାନ ବୋହୂ ନିକଟରେ ଛାଡ଼ିଥିଲେ। ବଡ଼ ପୁଅ ବୋହୂ ବାପା ମା ମଲେ କି ଗଲେ ଆଜି ଯାଏଁ ବି ଖୋଜୁନାହାନ୍ତି। ନ୍ୟାୟ ପାଇବା ପାଇଁ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି ବୃଦ୍ଧ ବାପା ମା।
ପୁଅ ମୋତେ ନିର୍ଯାତନା ଦେଇ ଘରୁ ବାହାର କରିଦେଇ ମୁଁ ମାସେ ମାସେ ହେଲା ପଦାରେ ଅଛି। ମୋତେ ଆତ୍ମୀୟ ଲୋକ ଧରିକିରି ବନ୍ଧୁ ଘରେ ନେଇ ଛାଡ଼ିଛି। ପୁଅ ମଲା କି ଗଲା ଆଜି ଯାଏ ଖୋଜୁନାହିଁ। ମୁଁ ବାଧ୍ୟ ହେଇକିରି ଆପଣମାନଙ୍କ କତିରେ ଅନୁରୋଧ।
ଏବେ ଏଠିକି କୁଆଡ଼େ ଆସିଥିଲେ?
ଏସ୍ପିଙ୍କ ସାର୍ଙ୍କ କତିକି ନ୍ୟାୟ ମାଗିବାକୁ ଆସ। ସରପଞ୍ଚକୁ କହିଲୁ, ସରପଞ୍ଚ ବାରମ୍ବାର କହିବା ସତ୍ତ୍ୱେ ସରପଞ୍ଚ ଆମ ଦୁଃଖ ଶୁଣିଲାନି। ହଁ, ଆମର ଜନ୍ମ କଲା। କାହିଁକି ବ୍ୟବହାର କରୁଛି ପୁଅ ଆମର ଏତେ?
କ'ଣ ପାଇଁ?
ତାଙ୍କର ଏଇ ଆମ ଜମିବାରି ବଣ୍ଟା ବଣ୍ଟି ଯୋଗୁଁ ବ୍ୟବହାର କରୁଛି ଏମିତି। ନ ବାଣ୍ଟିଲେ ଏମିତି କରିବ କହୁଛି।
ବଡ଼ ପୁଅ ଆମକୁ ହଇରାଣ କରୁଛି, ସବୁବେଳେ ନିର୍ଯାତନା ନେଉଛି ଆଉ ମାଆକୁ ବାହାର କରିଦେଇଛି ଆଉ ମୋତେ ସେଇ ପାଖରେ ରଖିଦେବି ଯାଇ ତାଇ ସେମିତି ଗଲା ଦେଉଛି ଖାଇବାକୁ। ଆଉ ବଡ଼ ହଇରାଣ କରୁଛି, ସବୁବେଳେ ନିର୍ଯାତନା, ମାରିଦେବାକୁ ଧମକ ଦେଉଛି। ଆଉ ଯାହା ମୁଁ ଭତ୍ତା ଫତ୍ତା ପାଉଛି ତାକୁ ସବୁ ଛଡ଼େଇ ନେଉଛି। ବୋଉ ଆହୁରି ଖରାପ ତାଠୁ, ବୋହୂ ତାଠୁ ଖରାପ।
ଶେଷରେ ସାନ ବୋହୂ ବୃଦ୍ଧ ଶାଶୁ ଶ୍ୱଶୁରଙ୍କୁ ଆପଣାଇ ନେଇଛନ୍ତି। ବଡ଼ ପୁଅ ବୋହୂଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମା ନୟନା ଏସ୍ପିଙ୍କ ନିକଟରେ ଲିଖିତ ଆକାରରେ ଅଭିଯୋଗ କରିଥିବା ବେଳେ ସାନ ବୋହୂ କହିଛନ୍ତି, ମୋ ଶାଶୁ ଶ୍ୱଶୁର କେମିତି ଭଲରେ ରହିବେ କେବଳ ସେତିକି ତାଙ୍କର ଇଚ୍ଛା।
ମୋ କଥା, ତାଙ୍କୁ ଏ ବୟସରେ ଆମେ ଅଲଗା କରିବା ପାଇଁ କିଏ? ସିଏ ତାଙ୍କର ଚାହୁଁଛନ୍ତି ଗୋଡ଼ ହାତ ଚଳାଇବା ପାଇଁ ଏକାଠି ରହିବେ। ମୋ କହିବା କଥା, ସିଏ ତାଙ୍କର ଏକାଠି ରୁହନ୍ତୁ। ଆମେ ସେ ଏ ବୟସରେ ଆମେ ବି ସ୍ୱାମୀ ସ୍ତ୍ରୀ ଅଛୁ। ଆମେ ମୁଁ କେବେ ଚାହିଁବି ଶାଶୁ ଶ୍ୱଶୁର ଅଲଗା ରୁହନ୍ତୁ ବୋଲି? ମୁଁ ଚାହୁଁଛି ବି ମୋ ଶାଶୁ ଶ୍ୱଶୁର ସେ ତାଙ୍କର ମାନେ ଗୋଡ଼ ହାତ ଚଳାଉଥିବା ପର୍ଯ୍ୟନ୍ତ ସେ ଏକାଠି ରୁହନ୍ତୁ।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।